ମାଲକାନଗିରି ଜିଲ୍ଲାର ମାଥିଲି ପେଟ୍ରୋଲ ପମ୍ପ ନିକଟରୁ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଖାଦ୍ୟ ଅନ୍ୱେଷଣରେ ବଜ୍ରକାପ୍ତାଟି ଗାଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ସୋମବାର ରାତିରେ କିଛି ଯୁବକ ମାଥିଲି ସଦର ପେଟ୍ରୋଲ ପମ୍ପ ନିକଟରେ ଏକ ବଜ୍ରକାପ୍ତା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ବନପାଳ ଫକୀରଚରଣ ମାହାଲି ଓ ବନ୍ୟପ୍ରାଣୀ ସୁରକ୍ଷା ଟିମ୍ ଆସି ବଜ୍ରକାପ୍ତାଟିକୁ ଉଦ୍ଧାର କରି ଗୋବିନ୍ଦପାଲି ସ୍ଥିତ ରେଞ୍ଜ ଅଫିସକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି ବର୍ତ୍ତମାନ ସୁସ୍ଥ ଅଛି, ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ମାଥିଲି ଶ୍ରୀ ବାସୁଦେବ ନାୟକ ସୂଚନା ଦେଇଛନ୍ତି।
ଆମର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ଆସିଥିଲା। ରାତି ପାଖାପାଖି 12:30 ଖଣ୍ଡେ ହେବ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳରେ ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, ଗୋଟେ 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ। ବର୍ତ୍ତମାନ ଅଫିସରଙ୍କର ଆଦେଶ ଅନୁକ୍ରମରେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଏଇଦ୍ୱାରା ଆମର ଚିଡ଼ିଆଖାନା କିମ୍ବା ନିକଟସ୍ଥ କୌଣସି ଗୋଟେ ଘଞ୍ଚ ଜଙ୍ଗଲରେ ଛାଡ଼ିବା ପାଇଁ ଆମେ ତା'ର ବ୍ୟବସ୍ଥା କରିବୁ।
ସାର୍, ଆନ୍ତର୍ଜାତିକ ବଜାରରେ ଏ ବଜ୍ରକାପ୍ତାର ମୂଲ୍ୟ କେତେ ପରିମାଣ ହେଇପାରେ?
ଆମେ ତ ଶୁଣିବାକୁ ପାଉଛୁ, ପ୍ରକୃତ ମୂଲ୍ୟଟା ଆମେ ସଠିକ୍ ଭାବରେ ଜାଣିପାରୁନୁ। କିଏ ତ କୁହନ୍ତି 5 ଲକ୍ଷ, କିଏ କହୁଛନ୍ତି 10 ଲକ୍ଷ ଟଙ୍କା, ଏଇ ପ୍ରକାର ସେଇଟା ବିକ୍ରି ହେଉଛି ବୋଲି ଶୁଣୁଛୁ। କିନ୍ତୁ ସେଇଟା ଆମର ଏଇଠି ତ ଏତେ ଲୋକାଲରେ ଏତେ ରେଟ୍ ହେଉନାହିଁ। ଯାହା ଶୁଣିଛି ଗୋଟେ 3ରୁ 4 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଛି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କିଏ କିଣିକି ସେମିତିକା ଧରା ପଡ଼ିନାହାନ୍ତି। ଆଉ ଯେତିକି ବି ଧରା ପଡ଼ିଛନ୍ତି, ସେମାନେ କାଲି ଗୋଟେ ତଳିଆ ଲୋକ ସବୁ ଧରା ପଡ଼ିଛନ୍ତି। ସେମାନେ ସଠିକ୍ ଭାବରେ ବି କହିପାରୁନାହାନ୍ତି। ଯାହାକି ଆମର ଏଇ ଜିନିଷଟା ଯେଉଁ ବଜ୍ରକାପ୍ତାଟା ଇଣ୍ଡିଆରୁ ଆମର ନେପାଳ ଦେଇକିନା ଚାଇନାକୁ ଯାଉଛି ବୋଲିକି ଆମେ ଶୁଣିବାକୁ ପାଉଛୁ।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।